ମହାମାରୀ କରୋନା ବିରୋଧୀ ଲଢ଼େଇରେ ଭାରତକୁ ବୃହତ ସଫଳତା। କୋଭିଡ ଟିକାକରଣରେ 100 କୋଟି ମାଇଲ ଖୁଣ୍ଟ ଅତିକ୍ରମ କରିଛି ଦେଶ। ମାତ୍ର 279 ଦିନରେ ଦେଶବାସୀଙ୍କୁ ଦିଆସରିଛି 1 ବିଲିୟନ ବା 100 କୋଟି ଡୋଜ୍ ଟିକା। ପୁଣି 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 100% ଟିକାକରଣ ହୋଇଛି। ଟିକାକରଣରେ ଭାରତର ଐତିହାସିକ ସଫଳତା ପରେ ପ୍ରଧାନମନ୍ତ୍ରୀ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ରେକର୍ଡ ତୋଡ଼ ଭ୍ୟାକ୍ସିନେସନ ଓଡ଼ିଶାରେ, କ୍ଷମା ଚାହିଁବି, ଭାରତରେ 100 କୋଟି ଭ୍ୟାକ୍ସିନେସନ, ଇଏ ପ୍ରକୃତରେ କେତେ ଦୂର ଆଣ୍ଟିବଡି କ୍ରିଏଟ୍ କରିଥିବ ଏବଂ କରୋନାକୁ ମାତ୍ ଦେବାରେ କେତେ ଦୂର ସହାୟକ ହେବ?
ନିଶ୍ଚୟ ସହାୟକ ହେବ। ଆମର ଦେଖିବା, ଫାଷ୍ଟ ଡୋଜ୍ ଯଦି ଦିଆହେଇଛି, ଆରାଉଣ୍ଡ 75% ଲୋକଙ୍କୁ ଦିଆଯାଇଛି, କିନ୍ତୁ ସେକେଣ୍ଡ ଡୋଜ୍ ଆରାଉଣ୍ଡ 31% ଲୋକଙ୍କୁ ଦିଆହେଇଛି। ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ ଦୁଇଟା ଡୋଜ୍ ନେଇଯିବା, ସେଥିରେ ପ୍ରୋଟେକ୍ସନଟା ଅଧିକା ରହେ, ପର୍ଟିକୁଲାରଲି ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟରେ। ତେଣୁ ଆମକୁ ଆଉ ଟିକେ ବାକି ଅଛି। ଆମକୁ ସେକେଣ୍ଡ ଡୋଜ୍ଟାକୁ ଆଟଲିଷ୍ଟ ଆମକୁ around 80% of the eligible ପପୁଲେସନକୁ ଦେଇଦେଲା ପରେ ଆମେ ଟିକେ ଟିକେ ଆଶ୍ୱସ୍ତ ହେବା। ସେଇଟା ଟିକେ ଟାଇମ୍ ଲାଗିବ। ମୋତେ ଲାଗୁଛି ଟାଇମ୍ ଫ୍ରେମ୍ରେ at least another 3 to 4 months, minimum 3 to 5 months ପର୍ଯ୍ୟନ୍ତ ଆମକୁ ଦରକାର ସେତିକି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଟିକେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଯାହା ବି ହେଇଛି ବହୁତ ଭଲ, କିନ୍ତୁ ମନେ ରଖିଥିବେ ଯେ ଗତ ଆମର ମାନେ ଧରନ୍ତୁ 70ରୁ 80 ଯେଉଁ ଲକ୍ଷ ଯେଉଁ ଡୋସେସଟା, ସେଇଟା ମାତ୍ର 11 ଦିନରେ ହେଇଥିଲା, କିନ୍ତୁ ସବସିକ୍ୱେଣ୍ଟଲି ଟିକେ ସ୍ଲୋ ଡାଉନ୍ ହେଇଯାଇଛି ଭ୍ୟାକ୍ସିନେସନ୍ ପ୍ରୋସେସ୍। ଭ୍ୟାକ୍ସିନ୍ ଆଭେଲେବିଲିଟିର ଇସ୍ୟୁ ନାହିଁ, ଇସ୍ୟୁ ହେଉଛି ଲୋକମାନେ ଟିକେ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି। ସେମାନେ ଇଭେନ୍ ସେକେଣ୍ଡ ଡୋଜ୍ ବି ମିସ୍ କରୁଛନ୍ତି ଏବଂ ଫାର୍ଷ୍ଟ ଡୋଜ୍ଟାକୁ ନେବାକୁ ଆସୁନାହାନ୍ତି ଯେଉଁମାନେ ନେଇନାହାନ୍ତି। ତେଣୁ ସେଇ ଇସ୍ୟୁଜ୍ ଗୁଡ଼ା ଗୋଟେ ଆଡ୍ରେସ୍ କରିବାକୁ ପଡ଼ିବ। ଲୋକମାନଙ୍କୁ ଏବେ ବି ବୁଝିବାକୁ ପଡ଼ିବ ଯେ ନାଇଁ, ତାଙ୍କ ଭ୍ୟାକ୍ସିନେସନ୍ ଦରକାର। ଆଉ ସବୁଠୁ ଭଲ ଏନକରେଜିଂ ଡାଟା ଆଜି ଆସିଛି New England Journal of Medicine, ଯେଉଁଟା ଆମର ୱାର୍ଲଡର ସବୁଠୁ ବେଷ୍ଟ ମେଡ଼ିକାଲ ଜର୍ନାଲ। ତା ଦେହରେ ଡାଟା ପବ୍ଲିଶ ହେଇଛି ସ୍କଟଲ୍ୟାଣ୍ଡର। ଏଣ୍ଟାୟାର ପପୁଲେସନକୁ ସେମାନେ ଦେଖିଛନ୍ତି, ଯେଉଁମାନଙ୍କୁ ସେମାନେ ଆଇଦର ଫାଇଜର ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କର ଡେଥ୍ 90% କମିଯାଇଛି। ଆଉ ଯେଉଁମାନେ ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍, ଯେଉଁଟା ଇଣ୍ଡିଆରେ ଆମର କୋଭିସିଲ୍ଡ ନାଁରେ ମିଳୁଛି, ସେଥିରେ ନେଲା ବେଳେ 91% ତାଙ୍କର ଡେଥ୍ର ରିଡକ୍ସନ୍ ହେଇଛି। ତେଣୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଏଣ୍ଟାୟାର ପପୁଲେସନ୍ ଉପରେ ଷ୍ଟଡି କରି ଦେଖିଛନ୍ତି, ଛୋଟ ମୋଟ ଷ୍ଟଡି ନୁହେଁ। ସେଟା ଇଣ୍ଡିକେଟ୍ କରୁଛି ଯେ ଯେଉଁମାନେ ଦୁଇଟା ଭ୍ୟାକ୍ସିନେସନ୍ ଆମର ନେଇଯାଇଛନ୍ତି, ତେଣୁ ସେମାନଙ୍କର ରିସ୍କ ଅଫ୍ ଡେଥ୍ ଆରାଉଣ୍ଡ 90ରୁ 91% କମିଯାଉଛି। ତେଣୁ ସେଟାକୁ ମନେ ରଖିବାକୁ ପଡ଼ିବ। ଏବେ ବି ଲୋକଙ୍କର ଡେଥ୍ ହେଉଛି। ଆଉ ତେଣୁ ସେଇଥିରେ ଆମର ଭ୍ୟାକ୍ସିନେସନଟାକୁ ଯଦି ଆମେ ରଖିବା, ଯଦି ଭ୍ୟାକ୍ସିନେସନ୍ ନେବାନି, ତାହେଲେ ଫେର ଆଉ ଗୋଟେ ବଡ଼ ଧରଣର ସର୍ଜ ଆସିପାରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବେ, ରଷିଆରେ ଏବେ କ'ଣ ହେଉଛି? ରଷିଆରେ ତାଙ୍କର ଭ୍ୟାକ୍ସିନେସନ୍ ସ୍ଲୋ ଡାଉନ୍ ହେଇଗଲା। ଫାର୍ଷ୍ଟ ସଟ୍ ମାତ୍ର 34% ନେଇଛନ୍ତି। ତେଣୁ ସେଥିରେ ହେଲା ଯେ ତାଙ୍କର ବର୍ତ୍ତମାନ ରାପିଡ଼ଲି କେସେସ୍ ବଢ଼ି ଚାଲିଛି। ତାଙ୍କର ମୋର୍ଟାଲିଟି ବି ମୋର୍ ଦାନ୍ 1000 କେସେସ୍ ବର୍ତ୍ତମାନ ହେଇଗଲାଣି। ତେଣୁ ତାଙ୍କର 7 ଡେଜ୍ ଲକଡାଉନ୍, ତାଙ୍କ ଷ୍ଟେଟ୍ର ଲକଡାଉନ୍ ପାଇଁ ସେମାନେ ଆନାଉନ୍ସ କଲେଣି। ସେମିତି ସିଚୁଏସନ୍ ନ ହୁଏ, ଏବେ ବି ଆମର ଭ୍ୟାକ୍ସିନେସନ୍ ଆହୁରି ତ୍ୱରାନ୍ୱିତ ହେବା ଦରକାର। ଆହୁରି ଲୋକମାନଙ୍କୁ କନଭିନ୍ସ ହେବା ଦରକାର ଯେ ସେମାନେ ଭ୍ୟାକ୍ସିନ୍ ନେବେ ଏବଂ ସେମାନେ ଆଗକୁ ଆସି ଭ୍ୟାକ୍ସିନ୍ ନେବେ। ସେଥିରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଇମ୍ପୋର୍ଟାଣ୍ଟ ରୋଲ୍। ସେମାନେ ଗାଁ ଗଣ୍ଡାରେ ଲୋକମାନଙ୍କୁ ବୁଝେଇବେ ତାର ଭ୍ୟାକ୍ସିନେସନ୍ ଇମ୍ପୋର୍ଟାନ୍ସ କ'ଣ। ତେଣୁ ତାଙ୍କ ଘର ଘରେ ଯେମିତି ତାଙ୍କୁ ଲୋକଙ୍କୁ କନଭିନ୍ସ କରାହେବ, ତାଙ୍କ ଏ ପାଖରେ ଯେମିତି ଭ୍ୟାକ୍ସିନ୍ ପହଞ୍ଚି ପାରିବ, ତାକୁ ସବୁ ଆମକୁ ଦେଖିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ଟିକେ ଏଇନା ବର୍ତ୍ତମାନ ଟିକେ କଷ୍ଟ ହେବ, କାରଣ ଲୋକ ଟିକେ କେସେସ୍ କମିଲାଠୁ ଲୋକ ଟିକେ ଡର ରହୁନି, ଲୋକ ଟିକେ ଭ୍ୟାକ୍ସିନେସନ୍ ନେବାକୁ ହେଜିଟେଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସେସବୁ ଇସ୍ୟୁଜ୍ ଗୁଡ଼ାକ ଉପରେ ବେଶୀ ଆଡ୍ରେସ୍ କରିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ଯେମିତି ଆମର ରାପିଡ଼ଲି ଚାଲିଥିଲା, ମାନେ ଧରନ୍ତୁ 2 ମାସ ତଳେ, ସେଟାକୁ ଆମକୁ ଟିକେ ଆହୁରି ରାପିଡ଼ଲି କରିବାକୁ ପଡ଼ିବ।
ଏବଂ ଯେଉଁଭଳି ଭାବେ କୁହାଯାଉଥିଲା ଯେ 2021 ଏଣ୍ଡ ବା ଡିସେମ୍ବର ବେଳକୁ ପୁରା ଦେଶ ଭ୍ୟାକ୍ସିନେଟ୍ ହୋଇସାରିଥିବ, ଏବେ କିଛି ସେଭଳି ଚିତ୍ର ହିଁ ସାମ୍ନାରେ ଦେଖିବାକୁ ମିଳୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।